ଜନସେବା ଏକ ମହତ୍ ଧର୍ମ। ମଣିଷ ତାର ସୀମିତ ଶକ୍ତି ବଳରେ ବ୍ୟାପକ ଭାବରେ ଜନସେବା କରିବାକୁ ଆଗଭର। ପିତା, ମାତା ଓ ଗୁରୁ ସେବା ସକଳ ଉନ୍ନତିରେ ନିୟୋଜିତ କରିଥିଲେ। ମାନବ ସେବା ହିଁ ମାଧବ ସେବା। ଏହି ସେବା ମନୋବୃତ୍ତି ନେଇ କେନ୍ଦୁଝର ଜିଲ୍ଲାର ନାଁ କରିଥିବା ବଡ଼ନେଉଳ ଗ୍ରାମ ପଞ୍ଚାୟତ ଶାବକ ଧନୁର୍ଜୟପୁରର ସୁଖ ଦୁଃଖର ସାଥୀ ପୁରାତନ ସମାଜସେବୀ ନରୋତ୍ତମ ପାତ୍ର ଆଉ ଆମ ଗହଣରେ ନାହାନ୍ତି। ଚିର ନିଦ୍ରାରେ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଏହି ଜନନାୟକଙ୍କ ମୃତ୍ୟୁ ଯୋଗୁଁ ଗ୍ରାମ ତଥା କେନ୍ଦୁଝର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ସମୟରେ ତାଙ୍କ ସାନ ପୁଅ ରାଜନଗର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଭୀମସେନ ପାତ୍ରଙ୍କ ପାଖରେ ରହି ଚିକିତ୍ସିତ ହେଉଥିଲେ। ସ୍ୱର୍ଗତ ନରୋତ୍ତମ ପାତ୍ର ପେଟ ରୋଗରେ ଆକ୍ରାନ୍ତ ଥିଲେ। ସେ ମିଷ୍ଟାଭାଷୀ, ଦୟାସାଗର, ପରୋପକାରୀ, ସରଳ ନିଷ୍କପଟର ଅବତାର। ମୃତ୍ୟୁ ଯୋଗୁଁ ପରିବାର ତଥା ତାଙ୍କ ସହଧର୍ମିଣୀ ରାଧିକା ପାତ୍ର ଅତ୍ୟନ୍ତ ମର୍ମାହତ ହୋଇଛନ୍ତି। ଅନ୍ତିମ ଶବ ସତ୍କାର ନିଜ ପୈତୃକ ଗ୍ରାମ ଶାବକ ଧନୁର୍ଜୟପୁରରେ ହୋଇଛି।